Hello everybody, welcome to my Odia Tech channel. ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଠିକି ଆଜି ଅନବକ୍ସିଂ କରିବା ଗୋଟେ ବଢ଼ିଆ ନୂଆ ଜିନିଷଟି, ଯେଉଁଟାକି ମୁଁ ୟୁଏସ୍ୟୁରୁ ଅର୍ଡ଼ର କରିଥିଲି ବା ଆମେରିକାରୁ ଅର୍ଡ଼ର କରିଥିଲି, ଯେଉଁଟାକି ବର୍ତ୍ତମାନ ମୋ ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ପହଞ୍ଚିବା ପରେ 15 ଦିନ ମୋତେ ଲାଗିଲା, ଯେଉଁଟା ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସପିଂ କରିଛି ଏବଂ 15 ଦିନ ଲାଗିଲା ଯେଉଁଟାକି ପହଞ୍ଚିଲା ମୋ ପାଖରେ। ତାକୁ ଆମେ ବର୍ତ୍ତମାନ ଅନବକ୍ସିଂ କରିବା, ଦେଖିବା ତା ଦେହରେ କ'ଣ ଜିନିଷଟି ଅଛି ଏବଂ ସେଇଟା କେଉଁ କାମରେ ଲାଗିବ, ତା'ର ବିଲ୍ଡ କ୍ୱାଲିଟି ହେଉ ବା ତା'ର ପ୍ୟାକିଂ ହେଉ ବା ତା'ର ପ୍ରାଇସ୍ ଅନୁସାରେ ସେ ପ୍ରଡ଼କ୍ଟ ଠିକ୍ ଅଛି ନା, ତାକୁ ମଧ୍ୟ ଆମେ ଦେଖିବା। ଆଉ ସବୁଠୁ ବଢ଼ିଆ କଥା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସପିଂ କରିଛି, ତ ତାକୁ ମୋତେ ଏକ୍ସାଇଟିଂ ଅଛି, ସେ ପ୍ରଡ଼କ୍ଟ କେମିତି ଅଛି, ଜିନିଷଟି କେମିତି ଅଛି ଏବଂ ମୋ ପ୍ରାଇସ୍ ଅନୁସାରେ ସେ ଜିନିଷ ଠିକ୍ ଆସିଛି କି ନା, ତାକୁ ଆମେ ଦେଖିବା। ବର୍ତ୍ତମାନ ସୁଦ୍ଧା ମୁଁ ପ୍ୟାକେଟ୍ ବି ଖୋଲିନି, ପୁରା ଆପଣଙ୍କ ପାଖରେ ଲାଇଭ୍ ଡେମୋ କରି ମୁଁ ତାକୁ ଖୋଲିକି ଦେଖାଇଦେବି ଏବଂ ତା ବିଷୟରେ ଆମେ ଡିଟେଲ୍ସ ମଧ୍ୟ ବର୍ତ୍ତମାନ ଆଲୋଚନା କରିବା। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଆମେ ଦେଖିବା ସେ ପ୍ରଡ଼କ୍ଟଟି ଯାହାକୁ ଆମେ ଅନବକ୍ସିଂ କରିବା। ଏ ହେଉଛି ସେଇ ଜିନିଷଟି ଯାହାକୁ କି ମୁଁ ସୁଦୂର ଆମେରିକାରୁ ଅର୍ଡ଼ର କରିଥିଲି, ଯାହାକି ଆଜି ଆସିକି ମୋ ପାଖରେ ପହଞ୍ଚି ଯାଇଛି। ଆଉ ତାକୁ ବର୍ତ୍ତମାନ ଆମେ ଖୋଲିବା ଏବଂ ଦେଖିଦେବା କେମିତି ସେ ଜିନିଷଟି ଅଛି। ତ ଡେଜର୍ଟ କାର୍ଟ ସାଇଟ୍ରୁ ମୁଁ ଆଣିଥିଲି, ଯାହାକୁ ମୋତେ ଆସିବା ପାଇଁ ପ୍ରାୟ 15 ଦିନ ମୋ ପାଖରେ ଲାଗିଲା। ତାକୁ ବର୍ତ୍ତମାନ ଖୋଲିଦେବା ଏବଂ ଦେଖିବା। ପୁରା ଲାଇଭ୍ ଆପଣଙ୍କ ପାଖରେ ଖୋଲୁଛି, ତାପରେ ଆମେ ଦେଖିବା। ବର୍ତ୍ତମାନ ଖୋଲି ଯାଇଛି, କାଢ଼ିଦେବା ପ୍ୟାକ୍ରୁ। ତ ଏଇଠି ହେଉଛି ସେଇ ଜିନିଷଟି, ବହୁତ ବଢ଼ିଆ ସୁନ୍ଦର ଭାବରେ ତାକୁ ରଖିଦେବା ଖୋଳଟିକୁ। ତ ଇଏ ହେଉଛି ସେ ଜିନିଷଟି ଯେଉଁଟାକି ଆମର ଲେଖା ହେଇଛି ୱାଜଭେର ପାୱାର, ଯାହାକି ଆମର କେଉଁ କାମରେ ଲାଗିବ ମୁଁ ତାକୁ କହିଦେବି ଡିଟେଲ୍ସ। ତ ପ୍ରଥମେ ଆମେ ଦେଖିଦେବା। ତ ଇଏ ହେଉଛି ସେଇ ଜିନିଷଟି, ବହୁତ ବଢ଼ିଆ। ତ ଖୋଲିକି ଆମେ ଦେଖେଇ ଦେଇକି ମୁଁ ଡିଟେଲ୍ସ ତା ବିଷୟରେ କହିଦେବି, କ'ଣ କ'ଣ ସେଇଟା ଆମ କାମରେ ଆସିବ। ତ ଏଇଠି ଓପେନ୍ କରିଦେଲି ଏବଂ ଇଏ ସେ ଜିନିଷଟି ବହୁତ ବଢ଼ିଆ ଭାବରେ ସୁନ୍ଦର ଭାବରେ ପୁରା ଅଛି ଏବଂ ତାକୁ କାଢ଼ିଦେବା। ୱାଓ, ବହୁତ ବଢ଼ିଆ ଅଛି। ଏଇଟା ଆମର ଜିନିଷଟି, ଯାହାକି କ'ଣ କାମ ଲାଗିବ ବର୍ତ୍ତମାନ କହିଦେବାକୁ। ତ ଏଇଠି ଜଷ୍ଟ କ୍ୟୁଟ୍ ହେଇକି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ ଅଛି ଏବଂ ତ ଇଏ ହେଉଛି ଆମର ଗ୍ରିପ୍, ପାୱାର ଗ୍ରିପ୍ ତାକୁ କହନ୍ତି, ପାୱାର ଗ୍ରିପ୍। ଆର କାମ ହେଉଛି କ'ଣ, ତା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ତ ଦେଖିଥିବେ ନିଶ୍ଚୟ ଯେ ଗୋପ୍ରୋ କ୍ୟାମେରାଟି ଯେଉଁ ଆଣିଥିଲି, ଗୋପ୍ରୋ ଆକ୍ସନ୍ କ୍ୟାମେରା। ତ ଆକ୍ସନ୍ କ୍ୟାମେରା ଯେଉଁ ତାର କିଣିଥିଲେ, ତା ବ୍ୟାଟେରୀ ବ୍ୟାକଅପ୍ ଟିକେ ବହୁତ ଭଲ ନାହିଁ, ତ ବହୁତ ଜଲ୍ଦି ବ୍ୟାଟେରୀ ସରିଯାଉଛି, ତେଣୁ ଆମକୁ ବାରମ୍ବାର ଚାର୍ଜ କରିବାକୁ ପଡ଼ୁଥିଲା। ତ ଏ ଯେଉଁ ଷ୍ଟାଣ୍ଡରେ ଆମେ କ୍ୟାମେରାଟାକୁ ଫିକ୍ସ କରିକି ଆମେ ଲାଇଭ୍ ଏଠି ଆମର ଚାର୍ଜ ହେଉଥିବ, ପ୍ଲସ୍ ଆମେ ତାକୁ ଭିଡ଼ିଓ ସୁଟ୍ କରିପାରୁଥିବା, ତ ବ୍ୟାଟେରୀ ସରିବାର ପ୍ରୋବ୍ଲେମ୍ ରହିବ ନାହିଁ। ତ ଏଇଟା ହେଉଛି ସେଇ ଜିନିଷଟି ଯାହାକି ମୁଁ ଆଣିଲି ଏଇଥିପାଇଁ ଯେ ଇଣ୍ଡିଆରେ ଏଇଟା ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ମୁଁ ଆକୁ ଆମେରିକାରୁ ଅର୍ଡ଼ର କରିଥିଲି, ନହେଲେ ମୁଁ ଇଣ୍ଡିଆରୁ ହିଁ ଆଣିଥାନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରଡ଼କ୍ଟଟି ଆଭେଲେବୁଲ୍ ନଥିଲା, ତେଣୁ ମୁଁ ଆକୁ ଆମେରିକାରୁ ଆଣିଥିଲି। ସେ ଯାହା ହଉ ଆଣିଲି ଏବଂ ଆସିକି ମୋ ପାଖରେ ଯେ ପହଞ୍ଚି ଯାଇଛି, ସେଇଟା ହେଉଛି ବଡ଼ କଥା। ଦେଖିବା ଏଠି କ'ଣ ସେମିତି ଅଛି। ଏଠି ସେମିତି ଗୋଟେ ଦେଇଛି, ଡାଟା କେବୁଲ୍ ଦେଇଛି ବା ଚାର୍ଜିଂ କେବୁଲ୍ ଏଠି କିଛି ଦେଇଛି ଏବଂ ଆଉ କିଛି କିଛି ଜିନିଷ ସବୁ ଦେଇଛି। ଏଠି ଆମେ ଦେଖିଦେବା, ଏହିପରି ଭାବରେ ଛୋଟ ଛୋଟ ଜିନିଷ ସବୁ ଦେଇଦେଇଛି ଏବଂ ଇଏ ଗୋଟେ ସେ ମୋବାଇଲ ବି ୟାକୁ ଫିକ୍ସ କରିବେ, ମୋବାଇଲ ଷ୍ଟାଣ୍ଡ ବି ମଧ୍ୟ ଗୋଟେ ଦେଇଦେଇଛି। ତ ଏମିତି ଏଥିରେ ଗୋଟେ ମୋବାଇଲ ଷ୍ଟାଣ୍ଡ ବି ଗୋଟେ ଦେଇଦେଇଛି, ତା ସହିତ ଚାର୍ଜିଂ କେବୁଲ୍ ଦେଇଛି, ଏକ୍ସଟ୍ରା କିଛି ଚାର୍ଜିଂ କେବୁଲ୍ ଦେଇଛି, ଯେଉଁଥିରେ କି ଏଥିରେ ଆମେ ସେ କ୍ୟାମେରାଟିକୁ ଫିକ୍ସ କରିବା ଏବଂ ଚାର୍ଜିଂ ଏଠୁ ଆମର ଏଠି ଆମେ ସପ୍ଲାଏ ଦେଇକି ସେଠିକି ଆମେ ଚାର୍ଜ କରିପାରିବା, ଡାଇରେକ୍ଟ ଚାର୍ଜ କରି ସୁଟ୍ ହେଇପାରିବ। ଦୁଇଟା କେବୁଲ୍ ସେମିତି ଦେଇଛି, ବହୁତ ବଢ଼ିଆ। ଆଉ ଦେଇଛି ଫିକ୍ସ କରିବା ପାଇଁ ଆର କିଛି କ୍ଲାମ୍ପ ମଧ୍ୟ ଦେଇଦେଇଛି, ତ ବହୁତ ବଢ଼ିଆ। ଏବଂ ଏଇଟା ଗୋଟେ ଜଷ୍ଟ ଯେମିତି ମୋବାଇଲଟି ନ ଗଳିବ ବା ଷ୍ଟାଣ୍ଡଟି ନ ଗଳିବା ପାଇଁ ଏଇଟା ଆମକୁ ଦେଇଛି, ତ ଏଇଟା ବହୁତ ବଢ଼ିଆ ଦେଇଛି। ବ୍ୟାଟେରୀ ଅଛି ଆମର କେତେ, 5200 mAh battery ଅଛି, ଯେଉଁ ବହୁତ ବଢ଼ିଆ ବ୍ୟାଟେରୀ ଅଛି। ଏହି ବ୍ୟାଟେରୀ ହିଁ ଆମ ଦରକାର ହେଉଥିଲା, ତ ସେଥିପାଇଁ ବାଧ୍ୟ ହେଲି। ତ ଖୁବ୍ ସୁନ୍ଦର ଅଛି ଏବଂ ଆମର ଏଇଟା ଆମେ ସେଇ ଆକ୍ସନ୍ ପ୍ରୋ କ୍ୟାମେରା ପାଇଁ ହିଁ ଆମକୁ ଦରକାର ପଡ଼ିଥିଲା ଏବଂ ଆଣିବା ପାଇଁ ବାଧ୍ୟ ହେଲି ଏଠି। କ'ଣ ପାଇଁ ନା ଯେହେତୁ ଏଇଟା ଆମ ଇଣ୍ଡିଆରେ ଆଭେଲେବୁଲ୍ ନଥିଲା। ତ ପ୍ରାଇସ୍ ଯଦି କହିବା, 4700 ସମଥିଙ୍ଗ ଅଛି, କିନ୍ତୁ ଯେହେତୁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଏଇଟା ସପିଂ ହେଉଛି, ତ ତା'ର ଭାବିଥିଲି ଆର କଷ୍ଟମ୍ ଚାର୍ଜ ବୋଧେ ପଡ଼ିବ, କିନ୍ତୁ ବହୁତ ଡରୁଥିଲି ସେ 40% କଷ୍ଟମ୍ ଚାର୍ଜ ପଡ଼େ, କିନ୍ତୁ ଯାହା ପଡ଼ିଲାନି, କଷ୍ଟମ୍ ଚାର୍ଜ ଫ୍ରି ମିଳିଗଲା। କେବଳ ସିପିଂ ଚାର୍ଜ 650ରେ ମିଳିଗଲା। ସେଇଟା ଗୋଟେ ବଡ଼ ଜିନିଷ। ଯଦି କଷ୍ଟମ୍ ଚାର୍ଜ ପଡ଼ିଥାନ୍ତା, ବହୁତ ହାଇ ରେଟ୍ ହେଇଯାଇଥାନ୍ତା ଜିନିଷଟା। ତେଣୁ ସେଇଟା ପଡ଼ିଲାନି। ମୁଁ ଯାହା ଡାଉଟ୍ କରୁଥିଲି ବୋଧେ କଷ୍ଟମ୍ ଚାର୍ଜ ପଡ଼ିଯିବ, କିନ୍ତୁ ପଡ଼ିଲା ନାହିଁ। ତ ଦେଖିବାକୁ ଗଲେ ବହୁତ ବଢ଼ିଆ ଜିନିଷ, ବିଲ୍ଡ କ୍ୱାଲିଟି ଅଛି। ତାକୁ ଚାର୍ଜ କରି ଆମେ ଦେଖିବା କେମିତି ଅଛି ପଛରେ। ତ ନିଶ୍ଚୟ ଭଲ ଥିବ। ବ୍ରାଣ୍ଡ ଦେଖିକି ମୁଁ ଆଣିଲି, ଯେଉଁଟା ରେଟିଂ ବି ଭଲ ଥିଲା, ସେଥିପାଇଁ ଆଣିଲି। ତ ଆପଣମାନଙ୍କୁ ମୁଁ ସୂଚନା ଦେବି। ତେଣୁ ଯଦି କିଛି ଇଣ୍ଟରନ୍ୟାସନାଲ୍ ସପିଂ କଲେ ଆମକୁ ଏଇଟା ଯେଉଁଟାକି ଆମର କଷ୍ଟମ୍ ଚାର୍ଜଟା ଅଧିକ ପଡ଼େ। ତେଣୁ ଯଦି ଇଣ୍ଡିଆରେ ଆଭେଲେବୁଲ୍ ନାହିଁ ସେ ପ୍ରଡ଼କ୍ଟ, ତାହେଲେ ବାହାରୁ ଆଣନ୍ତୁ, ନହେଲେ ଇଣ୍ଡିଆରେ ହିଁ ସବୁ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ତ ମୋର ଏଇଟା ନିହାତି ଦରକାର ଥିଲା, ତେଣୁ ମୁଁ ଆଣିଲି। ଆଉ ଯାହା କଷ୍ଟମ୍ ଚାର୍ଜ ପଡ଼ିଲାନି, ସେଇଥିରେ ଗୋଟେ ବଞ୍ଚିଗଲି। ନହେଲେ କଷ୍ଟମ୍ ଚାର୍ଜ ପଡ଼ିଥିଲେ ଆହୁରି ତାର ପ୍ରାଇସ୍ ଆହୁରି ବହୁତ ଡବଲ୍ ରେଟ୍ ଭଳିଆ ହେଇଯାଇଥାନ୍ତା। ତ ଯାହା ହଉ, ପ୍ରଡ଼କ୍ଟଟି ବହୁତ ବଢ଼ିଆ ଅଛି, ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛି ବୋଲି ଭାବୁଛି ଏବଂ ଧରିବାକୁ ମଧ୍ୟ ବହୁତ ବଢ଼ିଆ କ୍ୟୁଟ୍ ଅଛି ଏବଂ ବ୍ୟାଟେରୀ ବ୍ୟାକଅପ୍ ବି ଭଲ ଥିବ, ଯେହେତୁ 5200 mAh ଅଛି ବ୍ୟାଟେରୀ। ପାୱାର ହ୍ୟାଣ୍ଡ ଗ୍ରିପ୍ ଏଇଟା ତ ବହୁତ ବଢ଼ିଆ ଅଛି। ଡାଇରେକ୍ଟ ଏଠି ପାୱାର ଚାର୍ଜିଂ ସହିତ ଆମେ ଭିଡ଼ିଓ ସୁଟ୍ କରିପାରିବା। ସେଥିପାଇଁ ଷ୍ଟାଣ୍ଡଟା ମଗେଇଲି, ଯେହେତୁ ବ୍ୟାଟେରୀ ବ୍ୟାକଅପ୍ ବହୁତ ଜଲ୍ଦି ସରିଯାଉଛି। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏ ପାୱାର ଗ୍ରିପ୍ ସମ୍ପର୍କରେ ଯାହା ସୂଚନା ଦେଲେ, ଆପଣ ନିଶ୍ଚୟ ସୂଚନା ପାଇପାରିଥିବେ ଏବଂ ଏମିତି ଆହୁରି ଅନେକ ଭିଡ଼ିଓ ପରବର୍ତ୍ତୀ ସମୟରେ ମୁଁ ନେଇକି ଆସିବି। ଏବଂ ଆପଣଙ୍କର ଏମିତି ଯଦି ଲାଇକ୍, ସବସ୍କ୍ରାଇବ୍ ବଢ଼ିବ, ତ ଆହୁରି ନୂଆ ନୂଆ ପ୍ରଡ଼କ୍ଟ ମୁଁ ଇଣ୍ଡିଆ କ'ଣ ଇଣ୍ଡିଆ ବାହାରୁ ବି ଆଣିକି ଆପଣମାନଙ୍କ ପାଇଁ ଦେଖେଇବି। ତ ଆଶା କରୁଛି ଆପଣ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ, ଯେମିତିକି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ କିଛି ଇନ୍ସପାୟାର ହେବି ଏବଂ ଏମିତି ନୂଆ ନୂଆ ପ୍ରଡ଼କ୍ଟ ଆଣି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।